ପ୍ରତ୍ୟେକ ଜିନିଷ ଆମେ ରିଭିଲ୍ କରିବୁ। ବର୍ତ୍ତମାନ କେବଳ ଅରିନ୍ଦମ ହିଁ ଜାଣନ୍ତୁ।
ବାବାଙ୍କ ପାଖରେ ଆସିଛି ପୁନର୍ବାର ଆଉ ଥରେ ସିନେମା କରିବାର ଗୋଟେ ଉଦ୍ୟମ ଏବଂ ଗୋଟେ ଭଲ ସିନେମା କରିବାର ଉଦ୍ୟମ। ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିହାତି ଭାବରେ ଦରକାର। ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ। ଆମ ଡିରେକ୍ଟର ହେଲେ ଶ୍ରୀ ଅଶୋକ ପତି ଏବଂ ବିଭିନ୍ନ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଆଜି ଏଠି ପ୍ରେଜେଣ୍ଟ ଅଛନ୍ତି। ସମସ୍ତଙ୍କ ସପୋର୍ଟ ମଧ୍ୟ ଦରକାର ଏବଂ ଆମେ ସମସ୍ତେ ମିଶି ଗୋଟିଏ ଚେଷ୍ଟା କରୁଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଷ୍ଟେପ୍ ଉପରକୁ କେମିତି ନେବା, ଗୋଟେ ଲେଭେଲ ହାୟର। କୋଭିଡରେ 3 ବର୍ଷ ଯେତେବେଳେ ଆମର ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ତାପରେ ବହୁତ ଦିନ ଫିଲ୍ମ ହେଲାନି। ରଜରେ ଦୁଇଟି ସିନେମା ହେଇଥିଲା ଏବଂ ଖୁବ ଭଲ ରେଜଲ୍ଟ ମଧ୍ୟ ହେଇଥିଲା। ସେଥିରେ ଗୋଟେ ଆଶା ଦେଖାଗଲା ଯେ ପୁଣି ଆମ ପାଖରେ ଗୋଟେ ସୁଯୋଗ ଅଛି ଯେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ରିଭାଇଭ୍ କରିବା। ଖାଲି ରିଭାଇଭ୍ ନୁହେଁ, ଗୋଟେ ଲେଭେଲ ଉପରକୁ ନେବା। ସେଥିପାଇଁ ଅଶୋକ ଭାଇ ଓ ମୁଁ ଏ ଉଦ୍ୟମ କରୁଛୁ ଏବଂ ଗୋଟେ ସୁନ୍ଦର ସିନେମା ଯୋଉଟାକୁ ଦେଖିଲେ ପ୍ରତ୍ୟେକଟି ଓଡ଼ିଆ ଗର୍ବ କରିବ ଯେ ଆମେ ଗୋଟେ ଏଇଭଳିଆ ସିନେମା ଦେଖୁଛୁ, ସେଇଟା କରିବାର ନିଶ୍ଚିତ ଭାବରେ ନିଜସ୍ୱ କାହାଣୀ ଏବଂ ତା ଦେହରେ କିଛି ଏମିତି ଘଟଣା ଅଛି ଯୋଉଟା କି ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ସେଇଭଳିଆ ଉଦ୍ୟମ ଆମେ କରୁଛୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଭଲ ପାଇବା ଆମେ ଚାହୁଁଛୁ।
ଖୁସିର କଥା, ପୁଣି ଗୋଟେ ବିରାଟ ଦାୟିତ୍ୱର କଥା ଏବଂ ସେ ଦାୟିତ୍ୱଟା ବେଶୀ ଭାବରେ ଦ୍ୱିଗୁଣିତ ହେଇଯାଇଛି, କାହିଁକିନା ମୁଁ ଅରିନ୍ଦମଙ୍କ ସହିତ ବହୁ ବର୍ଷ ପରେ କାମ କରୁଛି ଆଉ ବହୁତ ବର୍ଷ ମାନେ ବହୁତ ହି ଗ୍ୟାପ୍ ପରେ କରୁଛି। ତେଣୁ ବିରାଟ ବିରାଟ ଏକ ଗୁରୁ ଦାୟିତ୍ୱ ନେଇକି ଆସୁଛି ଏବଂ ଲୋକମାନଙ୍କର ଯେମିତି ଦାୟିତ୍ୱ ଥାଏ, ସେ ଦାୟିତ୍ୱ ମଧ୍ୟ ପିଠିରେ ଅଛି। ବର୍ତ୍ତମାନ ଆମେ ପ୍ଲାନିଂ ଏଇଆ ଯେ ଆମେ ଦୁର୍ଗା ପୂଜାରେ ଆମେ ଆମ ସିନେମାକୁ ପୁଣି ରିଲିଜ କରିବୁ ଏବଂ ଯାହାର ସୁଟିଂ ଏଇ ସପ୍ତାହ ଭିତରେ ଆରମ୍ଭ ହେବ। ଏବଂ ଯେମିତି କହିଲେ କାହାଣୀ, ସବୁ ଜିନିଷ ଧୀରେ ଧୀରେ ଜଣାପଡ଼ିବ, କାହିଁକିନା କାହାଣୀ ହଉ, ଫିଲ୍ମର ଟାଇଟଲ ହଉ, ଫିଲ୍ମର ବାକି କାଷ୍ଟ ଆଣ୍ଡ କ୍ରୁଜ୍ ହୁଅନ୍ତୁ, ସମସ୍ତ ଜିନିଷକୁ ଆମେ ସ୍ଲୋଲି ସ୍ଲୋଲି ରିଭିଲ୍ କରିବୁ। ପ୍ରମୋସନାଲ ୱେରେ ଯେମିତି ହେବା କଥା ସେମିତି କରିବୁ। ଆଉ ଯଦି ଏମିତି ଗୋଟେ ବେସିକ୍ ପଚରାଯାଏ, ନିଶ୍ଚିତ ଭାବରେ ଗୋଟେ କାହାଣୀ ଯୋଉଟା କି କିଛି ମେସେଜ ରହିବ, କିଛି ସୋସିଆଲ ଡ୍ରାମା ରହିବ ଏବଂ ଗୋଟେ ପ୍ୟାକେଜିଂ ରହିବ ଯୋଉଥିରେ ଲୋକମାନେ ହସିବେ, କାନ୍ଦିବେ, କିଛି କମେଡି ରହିବ, ମଜା ରହିବ, ଭଲ ଗୀତ ରହିବ। ତା ସହିତ ଅରିନ୍ଦମଙ୍କର ସ୍ପେଶାଲିଟି ଯୋଉଟା ଯେ ଆକ୍ସନ ହିରୋ ହିସାବରେ, ଗୋଟେ ଜଣେ ଭଲ ଆକ୍ସନ ହିରୋ ହିସାବରେ ସେ ପୁରା ଓଡ଼ିଶାବାସୀଙ୍କ ପାଖରେ ଘରେ ଘରେ ପରିଚିତ। ତେଣୁ ସୁନ୍ଦର ଆକ୍ସନ ରହିବ ଏବଂ ନିଶ୍ଚିତ ଭାବରେ ଏଇ ସିନେମାର ଜନରକୁ ମୁଁ କହିବି ଗୋଟେ ଆକ୍ସନ ଡ୍ରାମା ଫିଲ୍ମ କହିବି, ଯୋଉଥିରେ ଗୋଟେ ଭଲ ଆକ୍ସନ ଫିଲ୍ମ ଯୋଉଟା କି ବହୁତ ଦିନ ହେଲା ଆସିନି। ଏମିତି ତ ଆମମାନଙ୍କ ପାଖରେ 3 ବର୍ଷ ହେଲା ସିନେମା ଅତୀତରେ ମାନେ ଯୋଉ କୋଭିଡ ସକାଶେ ହେଇନଥିଲା ଏବଂ ଗତ ରଜରେ ଦୁଇଟି ଭଲ ଭଲ ସିନେମା ଆସିଥିଲା ଏବଂ ତାପରେ ସେ ସିନେମା ଦେଖିଲା ପରେ ଲୋକମାନେ ପୁଣି କହୁଛନ୍ତି ଯେ ନାଇଁ, ଆହୁରି ଭଲ ସିନେମା କେମିତି ଆଶା କରିବୁ। ଏବଂ ବର୍ତ୍ତମାନ ଅରିନ୍ଦମଙ୍କ ସହିତ ସିନେମା ଏବଂ ଅରିନ୍ଦମ ଜଣେ ଆକ୍ସନ ହିରୋ ଭାବରେ ପରିଚିତ। ପ୍ରତ୍ୟେକ ଜିନିଷ ଆମେ ରିଭିଲ୍ କରିବୁ। ବର୍ତ୍ତମାନ କେବଳ ଅରିନ୍ଦମ ହିଁ ଜାଣନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।